ଭାରତୀୟ ଫିଲ୍ମ ଦେଖୁଛନ୍ତି ଜାପାନ ବୈଦେଶିକ ମନ୍ତ୍ରୀ, ଖାଉଛନ୍ତି ବିରିୟାନୀ। ତେଲୁଗୁ ଷ୍ଟାର ରାମଚରଣ ହେଉଛନ୍ତି ତାଙ୍କ ଫେବୋରାଇଟ ହିରୋ। ଭାରତ ଗସ୍ତରେ ଅଛନ୍ତି ଜାପାନର ବୈଦେଶିକ ମନ୍ତ୍ରୀ ୟୋଶିମାସା ହାୟିଶି। ଏମିତିକି ସେ ପୂର୍ବଦିନ ରାତିରେ ଭାରତୀୟ ଫିଲ୍ମ RRR ଦେଖିଛନ୍ତି। ଆଜି ଏକ କାର୍ଯ୍ୟକ୍ରମରେ ଯେତେବେଳେ ହାୟିଶିଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ଆପଣଙ୍କର ଫେଭରାଇଟ୍ ଫିଲ୍ମ କ'ଣ, ସେତେବେଳେ ଜାପାନ ବୈଦେଶିକ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ ମୋ ପସନ୍ଦର ଫିଲ୍ମ ହେଉଛି RRR। ଆଉ ଯେତେବେଳେ ପଚରାଯାଇଥିଲା କେଉଁ ହିରୋ ଆପଣଙ୍କୁ ଭଲ ଲାଗନ୍ତି, ସେତେବେଳେ ସେ ତେଲୁଗୁ ଷ୍ଟାର ବା RRR ଫିଲ୍ମର ଅଭିନୟ କରିଥିବା ରାମଚରଣଙ୍କ ନାଁକୁ ମନେ ପକାଇଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ଭାରତର ବିରିୟାନୀ ପସନ୍ଦ ଆସିଛି ବୋଲି ସେ କହିଛନ୍ତି। ଜାପାନ ଗଲେ ମଧ୍ୟ ବିରିୟାନୀ ଖାଇବେ ବୋଲି ପ୍ରେସମିଟ୍ରେ କହିଛନ୍ତି ଜାପାନ ବୈଦେଶିକ ମନ୍ତ୍ରୀ।
I was so impressed in the coming flight from Tokyo to Delhi yesterday. I saw the great movie called RRR. So I really enjoyed that. And last night I enjoyed the curry. But now in Tokyo there's so many Indian restaurants, and my favorite nowadays is biryani. And the favorite star is from that RRR. There was two guys two, yeah, two do, but I prefer to say who's Ram Lao Jr.
Who do the Naatu Naatu
Yeah, because
Ram Charan.
Ram Charan.
Ram Jr., because he seems like a little bit close to me. He seems like the No, no, yeah, like this.
You look very similar.
And of course, Mahatma Gandhi is my hero, and I'm going to his museum.
ଜାପାନ ମନ୍ତ୍ରୀଙ୍କ ଏ ବୟାନ ଅନେକ କିଛି ସନ୍ଦେଶ ଦେଉଛି, ଭାରତୀୟ ଫିଲ୍ମର ମାନର ମୂଲ୍ୟାଙ୍କନ କରୁଛି। Bureau report, Odisha Reporter.